କୁଆଡ଼େ ଗଲେ କଟକ ବଡ଼ମ୍ବାର କାନାରା ବ୍ୟାଙ୍କ ମ୍ୟାନେଜର? ଅସମାହିତ ପ୍ରଶ୍ନବାଚୀ। ସେ କେଉଁଠି, କେମିତି ଅଛନ୍ତି, କରୁଛନ୍ତି କ'ଣ? ନିଖୋଜର 2 ଦିନ ପରେ ବି ତପନ ସାହୁଙ୍କର ଖୋଜ ଖବର ନାହିଁ। ହଠାତ୍ ଗାୟବ ହେଲେ କୁଆଡ଼େ? କିଏ ଅପହରଣ କରିଛି ନା ନିଜେ କୁଆଡ଼େ ପଳାଇଛନ୍ତି? ଦିନ ବିତୁଛି, ରହସ୍ୟ ବଢ଼ୁଛି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଜୋରଦାର କରିଛି ବୈଦେଶ୍ୱର ଥାନା ପୋଲିସ। ଏପଟେ ଆଶା ଆଶଙ୍କାରେ ପରିବାର ଲୋକ। ପୁଅକୁ ଖୋଜି ଆଣିବାକୁ ଆକୁଳ ନିବେଦନ କରିଛନ୍ତି ତପନଙ୍କ ବାପା। ସ୍ତ୍ରୀଙ୍କ ଆଖିରୁ ନିଦ ହଜିଯାଇଛି। ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକ।
ମୁଁ 10ଟା 39 ମିନିଟ୍ରେ ମୋ ପୁଅକୁ ଫୋନ୍ କରିଥିଲି। ପୁଅର ମୋବାଇଲ ସୁଇଚ୍ ଅଫ୍ ଥିଲା। ମୁଁ ପୋଲିସ ସହିତ କଥାବାର୍ତ୍ତା କଲି, ସାର୍ କ'ଣ ହେଇଛି? ନା, ଆମେ ଅନୁସନ୍ଧାନ କରୁଛୁ। ପୋଲିସ ପ୍ରତି ମୋର ପୁରା ଭରସା ଅଛି ସାର୍, ହେଲେ ମଧ୍ୟ ଗୋଟେ ଡର ମାରିଲାନି। ଆଜିକୁ 50 ଘଣ୍ଟା ସରିଲାନି, ବର୍ତ୍ତମାନ ସୁଦ୍ଧା ମୋ ପିଲାର ସନ୍ଧାନ ମିଳୁନି। ମୋ ପିଲାକୁ କୋଉ ଦୂର, ମୋ ପିଲାକୁ ଜାଣିକି ଖୋଜି ଆଣିକି ମୋତେ ପଇଠ କରନ୍ତୁ।
ସ୍ନାଚିଂର ଆକ୍ସିଡେଣ୍ଟ କିମ୍ବା ଆଉ କେଉଁଠି ଜଙ୍ଗଲ ଏରିଆରେ ଯଦି କିଛି ସ୍ନାଚ୍ କରି ପକେଇ ଦେଇଥିବେ, ସେସବୁ ନ୍ୟୁଜ୍ କିଛି ବି ନାହିଁ ଆମକୁ। ଯଦି ଥାନ୍ତା, ସେ କହୁଛନ୍ତି 48 ଆୱାର୍ସ ଭିତରେ ଜଣା ପଡ଼ିଯାଇଥାନ୍ତା ଆମକୁ ନିଶ୍ଚିତ ରୂପରେ। ତ ସେସବୁ ଖରାପରେ ଆପଣ ନେଗେଟିଭ୍ ଯାଆନ୍ତୁନି, ସବୁ ଯାହା ଅଛି ପଜିଟିଭ୍ ହିଁ ଅଛି ଆଉ ସେ ନିଶ୍ଚିତ ଆସିବେ।
ସୋମବାର ସକାଳେ ବ୍ରହ୍ମପୁରରୁ ଫେରିଥିଲେ ତପନ ସାହୁ। ସକାଳ 9ଟା 45 ମିନିଟ୍ରେ ଯାଇଥିଲେ କଳାପଥର ବ୍ରାଞ୍ଚ। କିଛି ସମୟ ପରେ ସେଠାରୁ ବାହାରିଥିଲେ। ତା ପରଠୁ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ନିର୍ଦ୍ଧାରିତ ସମୟରେ ବଡ଼ମ୍ବା କାନାରା ବ୍ୟାଙ୍କ ଶାଖାରେ ନ ପହଞ୍ଚିବାରୁ ଯୋଗାଯୋଗ କରିଥିଲେ ଅନ୍ୟ କର୍ମଚାରୀ। ଫୋନ୍ ବନ୍ଦ ଥିବାରୁ ପରିବାର ଲୋକଙ୍କୁ ଜଣାଇଥିଲେ। ପତନୀ ଛକରେ ଥିବା ଏକ ଦୋକାନର ସିସିଟିଭି ଫୁଟେଜରୁ ତପନ ଦିନ 10ଟାରେ ବାଇକ୍ରେ ଯାଉଥିବା ଦେଖିବାକୁ ମିଳିଛି। ତାପରେ ସେ ଗଲେ କୁଆଡ଼େ? ନିଖୋଜ ପଛର କାରଣ କ'ଣ? ଅପହରଣ ହୋଇଛନ୍ତି କି? ଯଦି କିଡନାପ, କାରଣ କ'ଣ? ନା ନିଜେ କୁଆଡ଼େ ପଳାଇଛନ୍ତି ତପନ? ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଥିଲା କି? ନା ଚାକିରିରେ ଥିଲା ଚାପ? କାହା ସହ ଶତ୍ରୁତା ଥିଲା କି? ବ୍ୟାଙ୍କ କର୍ମଚାରୀ ଓ ଭଡ଼ାରେ ରହୁଥିବା ଘର ମାଲିକ କହିଛନ୍ତି, ତପନ ଖୁବ୍ ମେଳାପି, ତାଙ୍କର କେହି ଶତ୍ରୁ ନଥିଲେ।
ସାର୍ ତ ସେମିତି କିଛି ନାହିଁ। ସାର୍ ତ ସମସ୍ତଙ୍କ ସାର୍ ଆରାମସେ ଖସି ମୁସିକି କଥା ହୁଅନ୍ତି। ସେମିତି ଶତ୍ରୁତା ସାର୍ଙ୍କର କିଛି ନଥିଲା କାହା ସାଙ୍ଗରେ। ଆମେ ତ ସିସିଟିଭି ଫୁଟେଜରେ ଦେଖିଲୁ କି ସାର୍ ଗୋଟେ ଆମର ଏଇ ସାହୁ ଜୁଏଲର୍ସ ପାଖରେ ସାର୍ ଅଛନ୍ତି। ତାପରେ ଆଉ ଟିକେ 2-3 କିଲୋମିଟର ଆଗରେ ଗୋଟେ ଦୋକାନରେ ଦେଖି ସାରିଲା ପରେ ସେଇଠି ସିସିଟିଭି ଫୁଟେଜ, ସେଇଠି ସାର୍ କ୍ରସ୍ କରିନାହାନ୍ତି ପ୍ରୋବାବଲି। ତ ଏଇ 2 କିଲୋମିଟର କି 3 କିଲୋମିଟର ଭିତରେ ହିଁ କିଛି ହେଇଛି, ମୁଁ ଯାହା ଅନୁମାନ କରୁଛି।
ମୋ ଘରେ ଥିଲା ଭିତରେ ବି ସାର୍ଙ୍କର କାହା ସାଙ୍ଗରେ କିଛି ଦୁଶ୍ମନୀ କି ପାଟିତୁଣ୍ଡ କିଛି ନାହିଁ। କାରଣ ସେ ଘରୁ ଯାଆନ୍ତି ବ୍ୟାଙ୍କ, ବ୍ୟାଙ୍କରୁ ଆସିଲେ ଘରେ। ତାଙ୍କର କାହା ସାଙ୍ଗରେ ଶତ୍ରୁତା ଥିବାର କାହିଁ ମୁଁ କେବେ ବି ଜାଣିନି।
ତପନଙ୍କ ନିଖୋଜକୁ ନେଇ ସସ୍ପେନ୍ସ ବଢ଼ୁଛି। ହଠାତ୍ ଗାୟବ ହେବା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।